ପ୍ରଭୁ, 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 ହେ ପ୍ରଭୁ, ମତେ ତୁମରି ପାଖରେ ରଖ ପ୍ରଭୁ, ମୁଁ ତୁମରି ପାଖରେ ନାଚିବି, ନାଚି ନାଚି ମୋ ଜୀବନ କାଟିଦେବି ପ୍ରଭୁ, ପ୍ରଭୁ।
ହରିହର ଭାଇ, ଏଇ ଭଏସଟା ଶୁଣିଲା ଶୁଣିଲା ଭଳି ଲାଗୁଛି, ମାନେ ତ ଝିଅ ପିଲା ଡାନ୍ସ କରୁଛନ୍ତି, ବଟ୍
ପ୍ରଭୁ।
କିଏ ପ୍ରଭୁ?
ତୁମେ ମୋ ପ୍ରଭୁ।
ମୁଁ ପ୍ରଭୁ?
ହଁ।
ମୁଁ ପ୍ରଭୁ ନୁହଁ, ମୁଁ ହରିହର।
କିଏ?
ମୁଁ ହରିହର ପା।
ଆଉ ତାହେଲେ ମୁଁ କିଏ?
ଏ ହେ, ତମେ କିଏ?
ତାହେଲେ ମୁଁ କିଏ?
ଦେଖଉଛି ତମେ କିଏ, ଦେଖଉଛି, ମୁଁ ଆସୁଛି ସେଇଠିରୁ।
ଆରେ ୟାକୁ ଚିହ୍ନିଲା ଚିହ୍ନିଲା ଲାଗୁଛି, ପିଲାଟା କୋଉଠି ଗୋଟେ ଦେଖିଛି, ଆଉ ଥରେ ଦେଖେଇଲେ ତଳ ଆଡ଼କୁ ଦେଖିବି। ଆରେ ଆରେ, ମୁଁ ତ ହୁର୍ସି, ମୋର ଇଏ ସବୁ ପରିବର୍ତ୍ତନ କେମିତି ହେଇଗଲା?
ଖାଲି ଖାଲିରେ ତମେ ହଉଛ ଖୁସି।
ହେ ପ୍ରଭୁ।
ଋଷି ଭାଇ, ଯାହା କଲେ କଲେ, ମୁଁ ବୁଝିପାରୁଛି ଆପଣ ପୁରା ଭାବନାରେ ବୋହି ଯାଉଛନ୍ତି ସବୁ, କିନ୍ତୁ ନେକ୍ସଟ ଟାଇମ୍ ଯାହା ବି କରିବେ ଟିକେ ଭାବି ଚିନ୍ତିକି କରନ୍ତୁ।
ନା ନା ନା, ମୁଁ ଭାବି ଚିନ୍ତି କରେ ନା।
ଖାଲି ଖାଲି ମାନେ ଖାଲି ଭାବନାରେ ବୋହିଗଲେ ହବନି, ଭାବିବାଟା ଦରକାର।
ବହୁତ ଭାବେ। ହରିବାବୁ, ଏଇଠି ଦେଖ ଗୋଟେ ଜଳନ୍ତ ଉଦାହରଣ। ଲିପ୍ସା ବାହା ହେଲା, ଇଣ୍ଡଷ୍ଟ୍ରି ସାରାଙ୍କୁ ଡାକିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ସାରା ସମସ୍ତେ ଆସିଥିଲେ, ମତେ ଡାକିଥିଲା କି? ମତେ ଡାକିଲାନି। କିନ୍ତୁ ମୁଁ ଭାବି ଭାବିକି ଖାଇଚାଲିଲି।
ହରି ଭାଇ, ହରି ଭାଇ,
ବହୁତ ଖାଇବେ।
ନା, ନା।
ଏତେ ଖାଉଛନ୍ତି ବୋଲି ସବୁବେଳେ ତାଙ୍କ କଥା କଥାରେ ପଡ଼ିଆ ମନେ ପଡୁଛି।
ହଉ ଠିକ ଅଛି। ହେ ଭଗବାନ, ଏତେ ଜିନିଷ ମୁଁ କେମିତି ପିନ୍ଧିଛି, କେତେବେଳେ କାଢ଼ିବି ପୁଣି ଚେଞ୍ଜ କରିବି। ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ। ମାନେ यूं गया यूं आया।
ଆଚ୍ଛା ଋଷି ଭାଇ, ଏବେ ମୁଁ ବୁଝିଲି ଏତେ ସବୁ ଆପଣ କାହିଁକି କରୁଥିଲେ। ମାନେ ଆଜିର ଏଇ ଯୋଉ ରାଉଣ୍ଡ ବିଷୟରେ କହିବାକୁ ଚାହୁଁଛନ୍ତି ତ ମୁଁ କହିଦେଉଛି। ପିଲାମାନେ, ତମେ ସମସ୍ତେ ମନ ଦେଇକି ଶୁଣ। ଆଜିର ଏଇ ରାଉଣ୍ଡ ହେଉଛି ଚ୍ୟାଲେଞ୍ଜ ରାଉଣ୍ଡ, ଆଉ ଥିମ୍ ହେଉଛି made in Odisha. Made in Odisha ମାନେ ଆଜି ସମସ୍ତେ ଓଡ଼ିଆ ଗୀତରେ ପ୍ରଥମେ ପରଫର୍ମ କରିବେ। ତା ବାଦ ସେଥିରେ ଆପଣ ପାରମ୍ପରିକ ନୃତ୍ୟ କୌଣସି ବି ଷ୍ଟାଇଲ୍ ନିଅନ୍ତୁ, ଫ୍ୟୁଜନ୍ ନିଅନ୍ତୁ, ଫିଲ୍ମର ଗୀତ ନିଅନ୍ତୁ, ସବୁଥିରେ ପରଫର୍ମ କରିପାରିବେ। ବୁଝିଲେ? ରେଡ଼ି ତାହେଲେ ସମସ୍ତେ? କିନ୍ତୁ ଓଡ଼ିଆ କଥା ଯେତେବେଳେ ଆସେ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟକୁ ଆମେ କେମିତି ଭୁଲି ପାରିବା? ଓଡ଼ିଶୀ ଡାନ୍ସ। ମୁଁ ଚାହୁଁଛି ଋଷି ଭାଇ, ଶାସ୍ତ୍ରୀୟ ନୃତ୍ୟରୁ ଆରମ୍ଭ ହେଲେ କେମିତି ହୁଅନ୍ତା?
ଓବିୟସଲି ଲିପ୍ସା, ଆଜିର ଏଇ ଏପିସୋଡ ଓଡ଼ିଶାର ନିଜସ୍ୱ ଶୈଳୀର ନୃତ୍ୟ, ଯେଉଁ ନୃତ୍ୟ ଓଡ଼ିଶାକୁ ଦେଶ ବିଦେଶରେ ପରିଚୟ ଦେଇପାରିଛି, ଓଡ଼ିଶୀ ନୃତ୍ୟ। ସେଇ ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରିବା ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ।
ଓଡ଼ିଶା ମାଟିରେ ଜନମ ମୋର, ଓଡ଼ିଆ ମୋ ପରିଚୟ।
ପୁରୁଣା ମୋର ଓଡ଼ିଆ ଭାଷା, ଓଡ଼ିଶୀର ଛାନ୍ଦ ଲୟ।
ଆମ ପରମ୍ପରା, ଆମ ପରବ ଏମିତି ହେଇଛି ଗଢ଼ା।
ଶିଖାଇ ଆମକୁ ସାଥୀ ସାଥୀ ଥା, ଦୁହିଁ ତ ଦୁହିଁଙ୍କ ଲୋଡ଼ା।
ଆମ ସୁଖ ଦୁଃଖ ହସ ଲୁହ ଯେତେ ଯେତେ ଯେତେ,
ଆମେ ବାଣ୍ଟି ନଉ ମିଳିମିଶି ସାଥୀ।
ଆମ ପିଣ୍ଡରେ, ଆମ ମୁଣ୍ଡରେ, ଆମ ତୁଣ୍ଡରେ ଓଡ଼ିଆ ଓଡ଼ିଆ। ପିଢ଼ି ପରେ ପିଢ଼ି ଆମ ଆଶା ବାଡ଼ି ଜଗା କାଳିଆ। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ, ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ।
ମେଡ୍ ଇନ୍ ଓଡ଼ିଶା ରାଉଣ୍ଡର ପ୍ରଥମ ଯୋଡ଼େ ଲକ୍ଷ୍ମୀ, ସିଲଭର ସିଟି କଟକ, ଏଣ୍ଡ ତାଙ୍କ ସହିତ ଆସୁଛନ୍ତି ସତ୍ୟ, ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ।
ଆଜି ଆମେ ମେଡ୍ ଇନ୍ ଓଡ଼ିଶା ଚ୍ୟାଲେଞ୍ଜରେ ଓଡ଼ିଶାର ଯେଉଁଟାକି ବହୁତ ଜ୍ୟାଦା popular and traditional dance form Sambalpuri, ତାକୁ ପରଫର୍ମ କରିବୁ।
ଡାଲଖାଇ ଗୀତରେ ସମ୍ବଲପୁରୀ ଫ୍ୟୁଜନ୍ କରୁଛୁ।
ହଁ, ଯେଉଁଥିରେ କି ସମ୍ବଲପୁରୀ ବିଟ୍ସରେ ଫ୍ୟୁଜନ୍ର କିଛିଟା ଫ୍ଲେଭର୍ସ ଅଛି।
ତୋତେ ଦେଖିଲା ଦିନୁ ମୋ ଦିଲ କି ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା।
ଆଚ୍ଛା, ତତେ ଦେଖିଲା ଦିନୁ ମୋ ଦିଲ କା ରାଜା, ତୋର ଲାଗି ମୋର ଜୀବନ ନଷ୍ଟ ହେଲା।
ହୋଏ ନାନୀ।
ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ହୁଦି ଦଶରା ଜହ୍ନ କରି ଟୁକେଲ ମାନକର ମନ ଉଛନ। ଖଡ଼ି ମାରି ଉଦେ ଦଶରା ଜହ୍ନ କରି ଟୁକେଲ ମାନକର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କି ବନ୍ଦେଇ କରି କରି ଟୁକେଲ ମାନେ ଧନରେ, କରି ଟୁକେଲ ମାନେ ଧନରେ, ସତେ କାଇ ଉପାସ କରି ମାକେ ସୁମରି, ଦାଦା ଭାଇ ଲାଗେ କାଇ ଡାଲ ଖାଇ ରେ।
ୟା ଦେଶୀ ଷ୍ଟାଇଲରେ ପୁରା ଏକଦମ ଝକାସ, ପୁରା ଏକଦମ ତମେ ଛାଲ ଉତାରି ଦେଲ ମଞ୍ଚର।
Thank you, thank you.
ତାହେଲେ କହିଲେ ଦେଖି, ଇଏ ରିଦିମ ଆଉ ଏ ଧୁନରେ କିଏ ନ ନାଚିବ ବେଲେ ମଲା ଲୋକ ଉଠିକି କେନ୍ଦ୍ରେ କେନ୍ଦ୍ରା ହବ ନୁହରେ। ଇଏ ହଉଛି ଅରିଜିନାଲ ଦେଶୀ ଓଡ଼ିଆ ମାଲ, ମେଡ୍ ଇନ୍ ଓଡ଼ିଶାର କେବଳ ଦେଶୀ ପେଶକାସ। ହରିବାବୁ।
ବଢ଼ିଆ ଲାଗିଲା, ଭେରି ନାଇସଲି କୋରିଓଗ୍ରାଫ୍ଡ।
Thank you, sir.
ପୁରା ସମ୍ବଲପୁରୀ, ଅଥଚ ପୁରା ପିଓର ଫର୍ମ ନଥିଲେ ବି ଯେଉଁ ଫ୍ୟୁଜନର ଯେଉଁ ଏକ୍ସପେରିମେଣ୍ଟଟା କରାହେଇଛି, I think it worked. ବହୁତ ଭଲ ଲାଗିଲା and it was very energetic. ସମ୍ବଲପୁରୀର ଫ୍ଲେଭରଟା ବି ଥିଲା, ଏମିତିଆ ହେଇନି ଯେ ସମ୍ବଲପୁରୀର ଫ୍ଲେଭର ସହିତ ଆମେ କମ୍ପ୍ରମାଇଜ୍ କରିଛୁ। ସମ୍ବଲପୁରର ଫ୍ଲେଭର ବି ଥିଲା, ସେଇ ଫିଲ୍, ସେଇ ଷ୍ଟୋରିଟାକୁ ଛୋଟିଆ ଗୋଟେ ଷ୍ଟୋରି ନେଇଛନ୍ତି, ଷ୍ଟାର୍ଟିଂ ଅଛି, ଏଣ୍ଡିଂ ଅଛି ଆଣ୍ଡ ମଝିରେ ପୁରା ଧୁମଧଡ଼ାକା dance. So I really loved it. ବଢ଼ିଆ।
Thank you.
Keep up the good work.
Thank you, sir.
Thank you, ବହୁତ ବହୁତ ଧନ୍ୟବାଦ ହରିବାବୁ। ଆଚ୍ଛା ହରି ଭାଇ, ଏ ହରିହର ଭାଇ।
ହଁ ଭାଇ, କୁହନ୍ତୁ।
ଯେ ଗୋଟେ କଥାରେ ଅଛି, ଯିଏ ନେଳିଆ ଚଷମା ପିନ୍ଧିଥାଏ, ଦୁନିଆଟା ଯାକ ତାକୁ ନେଳିଆ ନେଳିଆ ଦେଖାଯାଏ।
ରାଇଟ୍।
ତମେ ତ ନାଲିଆ ଚଷମା ପିନ୍ଧିଛ, ତମକୁ ତ ଦୁନିଆଟା ନାଲିଆ ନାଲିଆ ଦେଖାଯାଉଥିବ।
ଏଇଟା ସବୁ ମାନେ କିଛି ଜଣ ଗାୟବ ହେଇଯାଆନ୍ତି, ମିଷ୍ଟର ଇଣ୍ଡିଆ ଭଳିଆ ଲୋକ କିଏ ଗୋଟେ ପାସ୍ କରିଗଲେ ତାକୁ ଡିଟେକ୍ଟ କରିବା ପାଇଁ।
ତା ମାନେ କ'ଣ ଏଇଟା ମୋରି ପାଇଁ ପିନ୍ଧିଛ ନା କ'ଣ?
ଭାବନ୍ତୁ।
ଓକେ, ମଜାରେ ମସ୍ତିରେ ଚାଲନ୍ତୁ ଯିବା ଲିପ୍ସାଙ୍କ ପାଖକୁ। ଲିପ୍ସା, କେମିତି ନାଚଟା କେମିତି ଲାଗିଲା ଲୋ?
ହଁ, ଲକ୍ଷ୍ମୀ ଆଣ୍ଡ ସତ୍ୟ, ମୋତେ ବହୁତ ଭଲ ଲାଗିଲା। ଏଥିପାଇଁ ମୁଁ ପ୍ରଥମେ କହୁଛି, ମୋର ସ୍କୁଲ ଟାଇମ୍, ମୋର କଲେଜ ଟାଇମ୍ ମନେ ପଡ଼ିଗଲା। ଆମେ ଯେତେବେଳେ ଓଡ଼ିଶୀ ଡାନ୍ସ ଶିଖୁଥିଲୁ, ଆମେ ଓଡ଼ିଶୀ ଡାନ୍ସ ବି କରୁ, ତା ସାଙ୍ଗରେ ସମ୍ବଲପୁରୀ ବି କରୁ। ଆଣ୍ଡ ଇନଫ୍ୟାକ୍ଟ ମୁଁ ଯେତେବେଳେ ବାହାରେ ବମ୍ବେରେ ଆକ୍ଟିଂ ଥିଏଟରର କୋର୍ସ କରୁଥିଲି, ମୋ ସବୁ ସାଙ୍ଗମାନେ ଓଡ଼ିଶା କହିଲେ, "ଆଚ୍ଛା, वो जो रंगवती वाला डांस, वो हम सबको पता है।"
ହଁ,
ତ ବହୁତ ପ୍ରାଉଡ୍ ଫିଲ୍ ହୁଏ। ଆଣ୍ଡ ଆଜି ବହୁତ ଦିନ ପରେ ଡାନ୍ସ ଦେଖିଲି। ଆଣ୍ଡ ଅନେଷ୍ଟଲି ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ତାଙ୍କୁ କହିବାକୁ ଚାହିଁବି, ସମ୍ବଲପୁରୀ ଗୀତ ଦେଖିବାକୁ ଏତେ ସୁନ୍ଦର ଲାଗେ ଡାନ୍ସଟା, କିନ୍ତୁ ବହୁତ ଏନର୍ଜି ଯାଏ, ବହୁତ ଡିଫିକଲ୍ଟ। ଲାଉଡ୍ ଷ୍ଟେପ୍କୁ କରିବାକୁ ବି ଲାଉଡ୍ରେ ବହୁତ ଡିଫିକଲ୍ଟ। ବଟ୍ ଲକ୍ଷ୍ମୀ ଆଣ୍ଡ ସତ୍ୟ, ତମର ପରଫର୍ମାନ୍ସ ଦେଖି ମୋତେ ବହୁତ ଭଲ ଲାଗିଲା।
Thank you, thank you so much, thank you so
ବହୁତ ଭଲ ଡାନ୍ସ କଲେ। specially Lakshmi, ତମ ଷ୍ଟେପ୍ସ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗିଲା। Thank you.
Thank you ma'am.
ଆଚ୍ଛା ସତ୍ୟ, ଲକ୍ଷ୍ମୀ, ଏଇଟା ତ ଫ୍ୟୁଜନ୍ ଡାନ୍ସ ଫର୍ମଟା, ରାଇଟ୍? ସମ୍ବଲପୁରୀ ସହିତ ଆଉ କୋଉ କୋଉ ଡାନ୍ସ ଫର୍ମ ତମେ କରିଛ, ମିଶେଇଛ?
କିଛି ନାହିଁ, ସେ ନର୍ମାଲ ହାଉସ୍ର କିଛି ଫୁଟୱାର୍କସ୍ ଥିଲା ଆଉ ବଲିଉଡ଼ ଟିକେ ଷ୍ଟେପ୍।
ଆଚ୍ଛା, କେତେ ଚ୍ୟାଲେଞ୍ଜିଂ ଥିଲା ଏଇଟା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମ୍ବଲପୁରୀ କେବେ ଟ୍ରାଏ କରିନି, ବସ୍ ଏମିତି ନର୍ମାଲ ହାଲକା ଫୁଲକା କରିଥିଲି। ବଟ୍ ଏଇଠି ଟିକେ କରିବାରୁ ବହୁତ ଟିକେ ଡିଫିକଲ୍ଟ ଲାଗିଲା, ବଟ୍ କଲା ପରେ ବହୁତ ଇଜି ଥିଲା, ବହୁତ ବଢ଼ିଆ ସେ ଜିନିଷ।
ଆଉ ଲକ୍ଷ୍ମୀ?
ସାର୍, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଛୋଟବେଳୁ ହିଁ କ୍ଲାସିକାଲ୍ ଆଣ୍ଡ ସମ୍ବଲପୁରୀ ଶିଖୁଛି।
Right,
ତାପରେ କିଛି ଟାଇମ୍ ପରେ ମୁଁ ଛାଡ଼ି ଦେଇଥିଲି, ବଟ୍ ଲାଷ୍ଟ 5 ଇୟର୍ସରୁ ମୁଁ ଶିଖୁଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍।
okay.
ତ କହିବାକୁ ଗଲେ ମୋ ପାଇଁ ଏତେ ଜ୍ୟାଦା ହାର୍ଡ଼ ନଥିଲା, ବଟ୍ ଫିର୍ ବି ଡୁଏଟ୍ କରୁଛୁ ତ ଟିକେ ତ ହାର୍ଡ଼ ଥିଲା, ବଟ୍ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଟିକେ ଭଲ ଅଛି ତ।
Of course solo solo କରିବା କଥା ଅଲଗା ଆଣ୍ଡ ଡୁଏଟ୍ରେ କଲାବେଳକୁ ପୁଣି ନୂଆ ଗୋଟେ ଡାନ୍ସ ଫର୍ମ, ନିଜ
ହଁ,
ଚ୍ୟାଲେଞ୍ଜିଂ ରାଉଣ୍ଡ ପୁଣି।
comfort zone. Yes, must be difficult, but ଯାହା ବି ତମେ କରିଛ, ଯେତିକି ପରିଶ୍ରମ କରିଛ, we like it.
Thank you, thank you sir.
Well done, ବହୁତ ବଢ଼ିଆ, ଏକଦମ ଏନର୍ଜେଟିକ୍ ପରଫର୍ମାନ୍ସ।
thank you so much sir.
ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ ପ୍ଲିଜ।
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମେଡ୍ ଇନ୍ ଓଡ଼ିଶାର ଚ୍ୟାଲେଞ୍ଜିଂ ରାଉଣ୍ଡରେ ଆସୁଛନ୍ତି ପ୍ରୀତି ଫ୍ରମ୍ ମନ୍ଦିର ମାଳିନୀ ଭୁବନେଶ୍ୱରରୁ, ଆଉ ବାଦଲ ପ୍ରକୃତିର ରାଜା ଜୟପୁରରୁ।
ଆମେ ଗୋଟେ ଓଡ଼ିଆ ରୋମାଣ୍ଟିକ୍ ସଙ୍ଗ୍ ଶେଫାଳିରେ ଡାନ୍ସ କରୁଛୁ, ଯେଉଁଥିରେ କି ଆମେ କଣ୍ଟେମ୍ପରାରୀ ଆଉ ଫ୍ରି ଷ୍ଟାଇଲ୍ କରୁଛୁ।
ଆମେ ଗୋଟେ ଛୋଟ ଆଉ ବହୁତ ପ୍ୟାରା ସା ଲଭ୍ ଷ୍ଟୋରି ଦେଖାଉଛୁ, ଯେଉଁଥିରେ ଡାନ୍ସ, ଡ୍ରାମା, ରୋମାନ୍ସ ଆଉ କମେଡ଼ି ଅଛି।
ଏରେ ପୁଅ, ଯାଉନୁ ଶୋଇବୁ। ଆକୁ ତ ଯେତେବେଳେ ଦେଖିବ ଖାଲି ଫୋନ ଧରିକି ହିଁ ବସିଥିବ।
ହଁ ବୋଉ, ଯାଉଛି ଯାଉଛି। ହେ ପ୍ରଭୁ, ସତରେ ତ ସୁନ୍ଦର ଝିଅଟେ ଦେଲନି, ସ୍ୱପ୍ନରେ ହେଲେ ଗୋଟେ ସୁନ୍ଦର ଝିଅଟେ ଦିଅ। ହଉ, ଯାଉଛି ଶୋଇବି।
ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ। ହେ ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ପ୍ରଭୁ, ଏଇଟା ସତ ନା ସ୍ୱପ୍ନ?
ଲାଜରେ ଆଖି ଲୁଆଇ ଧୀରେ ଧୀରେ ଚାଲେ ଖାଲି, ଦୁନିଆ ଗଲିରେ ଯାଉ ଟିକେ ସାରି ଚଲି।
ତୁ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା।
ରଙ୍ଗ କାଇଁ ଢାଳିଲୁ ସେ ରଙ୍ଗରେ ଆଜି ତୋ ଯେତେ ପ୍ରେମ କଲେ କାହିଁକି ସବୁ ଲାଗିଲେ ଆଜି ଅଧା ଅଧା।
ହରିଣୀ ଚାହାଣୀ ତୋର ନିଦକୁ କରିଛି ଚୋରି, ଲାଗୁଛି ଏମିତି କାଇଁ, ପ୍ରେମରେ ଯିବି ମୁଁ ମରି।
ତୁ ପାଖେ ଥିଲେ ମୋର ଏ ମନ କିଛି ବୁଝେନା।
ହେ ପ୍ରଭୁ, ମୋତେ ସବୁବେଳେ ଏମିତି ହିଁ ସ୍ୱପ୍ନ ଦେଉଥାଅ।
ଏରେ ପୁଅ, ଯାଉନୁ କ୍ଷୀର ଆଣିବୁ, ଏତେ ଲେଟ୍ ହେଲାଣି, କ'ଣ ଶୋଇଛୁ?
ହଁ ବୋଉ, ଯାଉଛି।
ପ୍ରୀତି, ବାଦଲ, ବା କମାଲ କରିଦେଲ। ବାଦଲ, କୁହାଯାଏ ଯେ ଓଡ଼ିଶାର ଜୟପୁର ଆକାଶକୁ ଛୁଇଁଛି, ତମେ ହଉଛ ବାଦଲ, ଜୟପୁରର ବାଦଲ। ପ୍ରୀତି, ତୁମେ ତ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆଇଛ, ପୁରା ଜୟପୁର ଭୁବନେଶ୍ୱର କମ୍ବିନେସନ ଏକଦମ ଝାକାସ।
Thank you, sir.
ଲାଷ୍ଟ ଡାଇଲଗଟା କ'ଣ ଥିଲା?
ଝାକାସ।
ନା, ତମ ଗୀତରେ।
ହେ ପ୍ରଭୁ, ମୋତେ ଏମିତି ସ୍ୱପ୍ନ ସବୁବେଳେ ଦଉଥାଅ।
ପୁରା ମାନେ ଦେଖ, ସେଇ ଜାଗାଟା କେତେ ନିଜସ୍ୱ। ଆଉଥରେ କହ।
ହେ ପ୍ରଭୁ, ମୋତେ ଏମିତି ସ୍ୱପ୍ନ ସବୁବେଳେ ଦଉଥାଅ।
କେତେ ରିଏଲ ଜିନିଷ ବା ତା ଭିତରୁ ବାହାରୁଛି ଏଇଟା।
ସେ
ମାନେ ପୁରା ନାଭି ମୁଣ୍ଡରୁ ବାହାରୁଛି। ହେ ପ୍ରଭୁ, ଏଇଭଳିଆ ଆରେ ଶୁଣୁ ନାରଣ, ଏ ସ୍ୱପ୍ନ ସମସ୍ତେ ଚାହାନ୍ତି। ଦେଖୁନାହାନ୍ତି ହରି କଣ।
ଯଦି ଭଲ ଭଲ ପରଫର୍ମ କରିବ, ଏ ମଞ୍ଚରେ ରହିବ, ଏମିତିଆ ଆହୁରି ଭଲ ଭଲ ସ୍ୱପ୍ନ ଦେଖିବା ପାଇଁ ମିଳିବ। ଦେଖିବା ପାଇଁ ନାହିଁ ତ ବଞ୍ଚିବା ପାଇଁ ମିଳିବ।
ହଁ, ମାନେ ଉଦା ଦେଖ ଦେଖ, ଶିଖ ଶିଖି, ବଡ଼ ଭାଇଙ୍କଠୁ କିଛି ଶିଖି। ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ଆହୁରି କିଛି ତାଙ୍କୁ ମିଳିଛି। ମାନେ ଯୋଉଠିକି ଯାଉଛନ୍ତି ସେଠି ବି ମିଳୁଛି।
ବହୁତ।
ବହୁତ ଆଉ ବହୁତ ପୁଣି ହେଲା। ଓକେ, ରେଡି, ଯିବା। କେମିତି ଥିଲା ଡ୍ରାମା କମେଡି? ଏକଦମ ଝକାସ।
ପୁରା ମାନେ ପୁରା ଫୁଲ୍ ପ୍ୟାକେଜ ଥିଲା ମୋ ହିସାବରେ। ବଢ଼ିଆ ଷ୍ଟୋରି ଲାଇନ୍ ଆଣ୍ଡ ଆମର ଯେଉଁ ଓଡ଼ିଆ ଫିଲ୍ମର ଯେଉଁ ଡ୍ରାମା ଥାଏ, ଆମର କମେଡ଼ି ଥାଏ, ସବୁ ଜିନିଷରୁ ଟିକେ ଟିକେ ଛୁଙ୍କ ଏଥିରେ ଲାଗିଥିଲା ଆଣ୍ଡ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ପରଫର୍ମାନ୍ସ ୱାଇଜ୍ ମୋତେ Preeti was very very impressive, କାହିଁକି ଯେ ବହୁତ ଫ୍ଲେକ୍ସିବଲ୍ ଅଛ ତମେ, plus you have strength also. ବହୁତ ମାନେ ଯେତେବେଳେ ତମେ ଲିପ୍ସ ନେଇକି ତମେ ମୁଭ୍ସ କରୁଥିଲ, ସେ ବହୁତ ପାୱାରଫୁଲ୍ ଥିଲା। And Badal is very expressive. ମୋତେ ଲାଗୁନି ଯେ ମାନେ ଏଇ ଚ୍ୟାଲେଞ୍ଜଟା ତମକୁ ଚ୍ୟାଲେଞ୍ଜ ଭଳିଆ ଲାଗିଥିବ, because you are so natural and ବହୁତ ବଢ଼ିଆ ୱେରେ ତମେ ୟାକୁ ନିଭେଇଲ। But any which way, ଯେହେତୁ ଆମେ ତ ଚ୍ୟାଲେଞ୍ଜ ଦେଇଥିଲୁ, ସେଥିପାଇଁ ତମକୁ ତମ ଦୁଇ ଜଣଙ୍କୁ ପଚାରିବି ଯେ ଆଗରୁ ସି ଡାନ୍ସର୍ସ ମାନେ we dance more and ଯେତେ ବି ମାନେ ଫିଲ୍ମି ଏକ୍ସପ୍ରେସନ୍ସ ଗୁଡ଼ାକ ଆମକୁ ଦେବା ବହୁତ କମ୍ ଚାନ୍ସ ମିଳିଥାଏ।
Thank you, sir.
ଯେହେତୁ ତମକୁ ଏଠି ମିଳିଥିଲା, ତମକୁ କେମିତିଆ ଫିଲ୍ ହେଲା?
ଡିଫିକଲ୍ଟ ତ ଥିଲା ସାର୍, ବଟ୍ ଯେତିକି ଦିନ ଟାଇମ୍ ମିଳିଲା ଆମେ କରିଲୁ, ବହୁତ ଏନ୍ଜୟ କରିକି କରିଲୁ, ସେଥିପାଇଁ ଫିଲ୍ ହେଲା।
ଏନ୍ଜୟ କରିକି
ତମେ ଇଏ ତ ଏନ୍ଜୟ କରିଛ ଜଣାପଡ଼ୁଛି।
ପ୍ରୀତି ଆଉ ବାଦଲ ଆଜି ଝୁମ ଓଡିଶା ଝୁମର ମଞ୍ଚରେ ପ୍ରେମର ବର୍ଷା କଲେ। ତୁମ ପ୍ରେମର ବର୍ଷାରେ ଗଛ ପତ୍ର ଫଳ ଫୁଲ ସବୁ ଭିଜିଲେ ଆଣ୍ଡ ମୋ ଉପରେ ବି ଭିଜିକି ପଡ଼ିଲେ ମୋ ଉପରେ।
ନାଲି ହେଇଗଲେ ତ ପୁରା। ଆଉ
Thank you ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ସରପ୍ରାଇଜ୍ ପାଇଁ। ବହୁତ ଭଲ ଲାଗିଲା। ଏବେ ବି ସେ ଫୁଲ ଅଛି। ବହୁତ ଦିନ ପରେ ମୋ ଉପରେ କିଏ ଫୁଲ ପକେଇଲା। ଲାଷ୍ଟ ବୋଧେ ବାହାଘରରେ ମୋ ଉପରେ ଫୁଲ ପଡ଼ିଥିଲା, ବଟ୍ ବହୁତ ଭଲ ଲାଗିଲା। ଆଣ୍ଡ ପରଫର୍ମାନ୍ସ କଥା ଦେଖିଲେ, ୟେସ୍, ପ୍ରୀତି ଆଣ୍ଡ ବାଦଲ ବହୁତ ସୁନ୍ଦର ପରଫର୍ମାନ୍ସ। ଗୋଟେ କୁହନ୍ତି ଷ୍ଟେଜରେ ଦେଖିବା ପାଇଁ ଗୋଟେ ଅଡିଏନ୍ସକୁ କ'ଣ ଦରକାର? ଗୀତଟେ ଦରକାର, ସୁନ୍ଦର ଫ୍ଲେକ୍ସିବଲ୍ ହେଇକି ଥିବ, ଏଇ ଯେଉଁ କଣ୍ଟେମ୍ପରାରୀ ଡାନ୍ସଟା କଲ, ଆଣ୍ଡ ଏକ୍ସପ୍ରେସନ୍ ଥିବା ଦରକାର ସବୁ, ଆଣ୍ଡ ଆଉଟଫିଟ୍ ଏ ସବୁ, ଆଣ୍ଡ ସ୍ପେଶାଲି ସେ ଯେଉଁ ରଙ୍ଗ, ଆଣ୍ଡ ଗୋଟେ ଦୁଇଟା ଷ୍ଟେପ୍ସ ତମର ମୁଁ ଦେଖିଲି, ତମେ ଯେଉଁ ଗୋଟେ ଫୁଲର ଷ୍ଟେପ୍ କରୁଥିଲ And ତମ ହାତରେ ଯେଉଁ ଚାଲିକିରି ଗଲେ, ସେ ପ୍ରୀତିଙ୍କ ହାତରେ ବାଦଲ ଯେଉଁ ଚାଲିକି ଗଲେ, ମାଇ ଗଡ୍, ମୁଁ ଦେଖିକି ମୁଁ କହିଲି ବାପରେ, ଏଇଟା କେମିତି ହେଲା?
ହଁ ma'am.
ବଟ୍ ଏଇ ସବୁ ଜିନିଷ ନା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ Sundar.
Thank you, ma'am.
Thank you, ma'am, thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ହରି ସାର୍, ଆପଣଙ୍କର ଇଚ୍ଛା ପୂରଣ ହେଲା। ନାଲି ଚଷମା ପିନ୍ଧିଥିଲେ, ନାଲି ରଙ୍ଗ ଦେଖିଲେ, ପୁରା ପ୍ରେମରେ ନାଲି କରିଦେଲେ ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ ପ୍ରୀତି ଆଉ ବାଦଲ। ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ।
ଆମେ ପାଇକ ନାଚ କରୁଛୁ, ଯେଉଁଟା ଖୋର୍ଦ୍ଧାରୁ ବେସ୍ଡ ଅଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପରଫର୍ମ କରୁଛୁ ପାଇକ ନାଚ।
ଆରେ ଏ ପାଇକ, ଏ କଳିଯୁଗ ଷଣ୍ଢା, ଏ ଝାଡ ପାତିସା ଖଣ୍ଡା, ଆରେ କ୍ଷେତ୍ରୀ କୂଳ ଲଞ୍ଜା, ଏ ପରମେଶ୍ୱରଙ୍କ ଧଣ୍ଡା, ଆରେ ନବକୋଟି କର୍ଣ୍ଣାଟ କଳ ବର୍ଗ ଚଣ୍ଡା, ଭୈରବୀ ଧୂପ ଖଣ୍ଡା, ସୁଦର୍ଶନ ଚକ୍ର ଝଣ୍ଡା ରେ ଏ ପାଇକ। କୋପେ କ୍ଷେତ୍ରୀ ବୋଲେ ବାଣୀ, କ୍ଷେତ୍ରୀ ବୋଲେ ବାଣୀ, କ୍ଷେତ୍ରୀ ବୋଲେ ବାଣୀ, ମାରିବି ରେ ଆଜି ତତେ ଜଟୁଆ କହୁଣି, ଜଟୁଆ କହୁଣି, ଦେଖୁ ଦେଖୁ ତୋର କତ ହୋଇଯିବ ପାଣି ମୋ ବୀରରେ। ପଣ ମୋର ଏ ତ ରଖିଥା ଜାଣି, ପଣ ମୋର ଏ ତ ରଖିଥା ଜାଣି।
ଏଇ ଆକ୍ଟ ଦେଖିଲା ପରେ ଉତ୍କଳ ଭୂମିର ବୀର ଯୁବକ କେବେ ରହିପାରିବେନି, ଚୁଟି ଠିଆ ହେଇଯାଉଛି ମୋର। ଯେତେବେଳେ ଏ ପାଇକ ପୁଅ ଓ, ମୁଁ ଓ ବୋଲି କହିଦେଇଥିଲି, କାରଣ ପାଇକଟା ଆମର ପାଇକ ଯୋଦ୍ଧାମାନେ ବେସିକାଲି ଖୋର୍ଦ୍ଧା ଜିଲ୍ଲାରେ ଦେଖା ଦିଅନ୍ତି, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜାଗାର ଯୁବକ ହେଉଛନ୍ତି ଜଣେ ଜଣେ ପାଇକ। Hari sir,
Thank you sir.
ବହୁତ ଦିନ ପରେ ଆକ୍ଚୁଆଲି ଦେଖିବା ପାଇଁ ମିଳିଲା ପାଇକ ନାଚ। ସ୍ପେଶାଲି ରିଆଲିଟି ଶୋ ମଞ୍ଚରେ ଏମିତିଆ ଡାନ୍ସ ଫର୍ମ ଦେଖିବା ପାଇଁ ମିଳେନି। ସେଥିପାଇଁ ମାନେ ବହୁତ ବହୁତ ଧନ୍ୟବାଦ ଝୁମ ଓଡିଶା ଝୁମକୁ ଯେ ଏମିତିଆ ଗୋଟେ ଆମର ରାଉଣ୍ଡ ହେଉଛି ଆଣ୍ଡ ସେଥିପାଇଁ ଆମକୁ ଏଇସବୁ ଜିନିଷ, ଆମର ଓଡ଼ିଆ ଜିନିଷ, ଆମର ଓଡ଼ିଶାର ଯେଉଁ ଗର୍ବ, ଆମର ପାଇକ ନାଚ, ପାଇକ ଆଖଡ଼ାରୁ ଯେଉଁଟା ଆସିଛି, ସେ ଜିନିଷ ଆମକୁ ଏଠି ଦେଖିବା ପାଇଁ ମିଳିଲା। So thank you so much. First of all, କିଛି ବି କହିବା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ପୁରା ପୁରା ଏଣ୍ଟାୟାର ଟିମ୍କୁ, କୋରିଓଗ୍ରାଫରକୁ, ଯେ ଆମକୁ ଏଇଠି ଏଇ ଜିନିଷଟା ଆମକୁ ଦେଖେଇଲେ। ସମସ୍ତେ ଦେଖିକି ବହୁତ ଡେଫିନେଟଲି ଖୁସି ହେବେ ଘରେ ବସିକି। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ତମର ପରିଶ୍ରମ ଆଉ ତମର ଯେଉଁ ପରୀକ୍ଷା କରିଥିଲ ତମେ, ସେଟା ପୁରା ସଫଳ ହେଲା।
Thank you sir. Thank you sir.
Thank you sir.
ପାଇକ ନାଚରେ ପ୍ରାୟତଃ ବୀର ରସର ଏକ୍ସପ୍ରେସନ୍ ସବୁବେଳେ ଥାଏ ଆଣ୍ଡ ଷ୍ଟାର୍ଟିଂରୁ ମୋତେ ଲାଗିଲା ଆସପରେ ଟିକେ ନର୍ଭସ୍ ହେଇଯାଇଥିଲା, ବଟ୍ ତାପରେ ଧୀରେ ଧୀରେ ଯେତେ ଗ୍ରାଜୁଆଲି ଷ୍ଟେପ୍ସ ମାନେ ମ୍ୟୁଜିକ୍ ବଢ଼ି ବଢ଼ି ଚାଲିଲା, ତମ ଭିତରେ ସେ ରସ, ସେ କନଫିଡେନ୍ସ ଆଉ ଟିକେ ଦେଖିବାର ଲାଗିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଯେହେତୁ ତମର ଗୋଟେ ଡିଫରେଣ୍ଟ ଜୋନ୍ ଆଣ୍ଡ ତମ ପାଇଁ ଗୋଟେ ଚ୍ୟାଲେଞ୍ଜଟା ବହୁତ ଡିଫିକଲ୍ଟ ହେଇଯାଇଛି, ରାଇଟ୍? ତ ହେଲା ବେଳକୁ ଗୋଟେ ଗୋଟେ ଜାଗା ଷ୍ଟେପ୍ସରେ ଟିକେ ବାଲାନ୍ସ ହେଇପାରୁନଥିଲା ଇନଫ୍ୟାକ୍ଟ ମୁଁ ଦେଖିଲି, ବଟ୍ ୱେଲ୍ ଟ୍ରାଏଡ୍। ଆଣ୍ଡ ତମମାନଙ୍କୁ ଯେତିକି କ୍ରେଡ଼ିଟ୍ ଦେବି ତାଠୁ ଅଧିକ ଦେବି ଯେ ତମକୁ ଶିଖେଇଛନ୍ତି। ଓକେ, ୱେଲ୍ ଟ୍ରାଏଡ୍, ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। Thank you.
ବହୁତ ବହୁତ ଧନ୍ୟବାଦ। Please take your seat.
Thank you sir.
Made in Odisha challenge ରାଉଣ୍ଡରେ ପରବର୍ତ୍ତୀ ପ୍ରତିଯୋଗୀ ହେଲେ ସୁଦୂର ବାଲେଶ୍ୱରରୁ ପ୍ରତୀକ୍ଷା ଏଣ୍ଡ ନାଗେଶ।
ଆଜି ମେଡ୍ ଇନ୍ ଓଡ଼ିଶା ଚ୍ୟାଲେଞ୍ଜରେ ଆମେ ଓଡ଼ିଆ ସଙ୍ଗ ଚୁଜ୍ କରିଛୁ ଡ୍ୟାନ୍ସ ନମ୍ବର 1 ସଙ୍ଗରେ। ତ ସେଥିରେ ଆମେ
ଫ୍ରି ଷ୍ଟାଇଲ୍ କରୁଛୁ, ତା ଭିତରେ ଆମେ ଅନଲି ଡାନ୍ସ ରଖୁଛୁ, ଏମିତି ସବୁ ଷ୍ଟାଇଲ୍ ମିଶାଇବା ପାଇଁ ଟ୍ରାଏ କରୁଛୁ। ଅନଲି ଫାଡ଼ୁ ଡାନ୍ସ, ଜଷ୍ଟ ଡାନ୍ସ।
ଆରେ ତାଇରେ ଆସିବ ନା ଯାଇକି ସେଠୁ ଘୋଷାରି ଘୋଷାରିକି ଆଣିବି?
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା।
ହେ ପାଦ
ମିଠା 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 ଲାଗୁଛୁ ତୁ।
Ora look me, ora hook me, ora take me, ora shake me.
କଣ କଲୁ କେମିତି ନେଲୁ ଦିଲଟା ମୋର ଫେରା ଫେରା ଫେରା।
ସାରା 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 ରା ସାରା ରା ସାରା ये ଦିଲ ବୋଲେ ଓରା ଓରା।
ସାରା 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 ରା ରା ସାରା ରା ରା ସାରା ये ଦିଲ ବୋଲେ ଓରା ଓରା।
ହରି ସାର୍, ମୁଁ ଦେଖୁଥିଲି ଆପଣ ଖାଲି ଏମିତି ଏମିତି ହଉଥିଲେ ମଝିରେ ମଝିରେ।
ହଁ, କାହିଁକି ଯେ ସିଏ ଯେଉଁ ଏନର୍ଜିରେ ନାଚୁଥିଲେ, ସେ ଏନର୍ଜି ମୋ ପାଖକୁ ଟିକେ ଆସିଯାଉଥିଲା ଏଇଠି।
Thank you sir.
Super energy, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ତମେ ଯେଉଁ ଏନର୍ଜିରେ ଷ୍ଟାର୍ଟ କରିଥିଲ, ସେ ଏନର୍ଜିରେ ହିଁ ଫିନିଶ୍ କଲ। ଆଣ୍ଡ ପ୍ରତୀକ୍ଷାଙ୍କର କୋରିଓଗ୍ରାଫିଟା ବହୁତ ହାର୍ଡ ଥିଲା and she did it really well. ମାନେ ଆମେ ଦେଖିଲୁ କ'ଣ ଯେ ସିଏ ବହୁତ ଏନର୍ଜି ସହିତ ନାଚି ପାରୁଛନ୍ତି, ଦୁଇ ଜଣ ଯାକ ଏକ୍ସପ୍ରେସନ୍ ମେଣ୍ଟେନ୍ କରୁଛନ୍ତି ଆଣ୍ଡ ଏଣ୍ଡରେ ସି ଅଲସୋ ଶୋଡ୍ ଫ୍ଲେକ୍ସିବିଲିଟି। ତ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ପୁରା ଫୁଲ୍ ପଇସା ବସୁଲ ପରଫର୍ମାନ୍ସ।
Thank you.
But ମୁଁ ଖାଲି ପଚାରିବା ପାଇଁ ଚାହୁଁଛି, ତମକୁ କେମିତି ଲାଗିଲା ଏଇ ଚ୍ୟାଲେଞ୍ଜ?
ମୁଁ ଆକ୍ଚୁଆଲି କଣ୍ଟେମ୍ପୋରାରୀ ଡ୍ୟାନ୍ସର, ତ ଫ୍ରି ଷ୍ଟାଇଲ୍ ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା।
ତମେ କଣ୍ଟେମ୍ପୋରାରୀ ଡାନ୍ସର ନୁହଁ, ଏଇଟା ମନରେ ପୁରେଇ ଦିଅ। ତମେ ଡାନ୍ସର, ଯାହା ଯାହା ମିଳିଲେ ବି କରିଦେବ। ଆଣ୍ଡ ଯାହା ତମକୁ ମିଳିଥିଲା challenge, you have done a brilliant job. And Nagesh, ତମର?
ସାର୍, ମୁଁ ଫଟେ ଅର୍ବାନ୍ କରେ, ହିପ୍ ହପ୍ କରେ, ବଟ୍ ମୋ ଷ୍ଟାଇଲ୍, ମୋ ଏନର୍ଜି ଫାଷ୍ଟ, ତ ମୋ ହାତ ମ୍ୟାଚିଂ କରିବା ପାଇଁ ହାର୍ଡ଼ ଲାଗିଲା, ବଟ୍ ବହୁତ ଏନ୍ଜୟ ଲାଗେ। ହଁ, ମୁଁ ଗୋଟେ କରିପାରୁ ତା ସହିତ କରିକି ଆମେ କିଛି ଡିଫରେନ୍ସ କରିବା ପାଇଁ ଟ୍ରାଏ କରୁଛେ, ତା ସହିତ ଫ୍ଲେକ୍ସିବଲ୍ ଜଏନ୍ କରୁଛେ, ଷ୍ଟଣ୍ଟ କରୁଛେ ତା ପାଇଁ।
ପାର୍ଟନର ଯଦି ଏତେ ଫାଷ୍ଟ ନାଚିବ, ସେତେବେଳେ that becomes actually a challenge କି ତମ ପାର୍ଟନର ଯେତେ ଭଲ ହେଇଥିବ, ତାକୁ ମ୍ୟାଚ୍ ଅପ୍ କରିକି ତାଙ୍କ ସହିତ ନାଚିବା, it is a different kind of challenge. But I am really glad, ବହୁତ ଖୁସି ଯେ ତମକୁ ଏଇ ଚ୍ୟାଲେଞ୍ଜ ରାଉଣ୍ଡ ମିଳିଲା, କାହିଁକି ଯେ ଯଦି ଚ୍ୟାଲେଞ୍ଜ ରାଉଣ୍ଡ ମିଳିନଥାନ୍ତା ତମକୁ, ତାହେଲେ ଆମେ ଏତେ ବଢ଼ିଆ ପରଫର୍ମାନ୍ସ ଗୋଟେ ଦେଖିନଥାନ୍ତୁ।
Thank you sir, thank you, thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା।
ପ୍ରତୀକ୍ଷା, ନାଗେଶ, ଯୋଉ କୁହନ୍ତିନି କି ପ୍ରତୀକ୍ଷାର ଅନ୍ତ ଘଟେ, ଏତେ ଭଲ ପରଫର୍ମାନ୍ସ ଦେଖିଦେଲୁ ଫାଇନାଲି। ପ୍ରତୀକ୍ଷା, ସତରେ ତମେ ଗୋଟେ expression queen.
Thank you so much, ma'am.
and ତମ ଦି ଜଣଙ୍କର ଆଜି ଡାନ୍ସ ପରଫର୍ମାନ୍ସଟା ମତେ ବହୁତ ଭଲ ଲାଗିଲା, ବହୁତରୁ ବି ବହୁତ ଭଲ ଲାଗିଲା। Okay, thank you.
ଏକଦମ ସଲିଡ୍। ଅନୁରୋଧ କରିବି ବର୍ତ୍ତମାନ ଯାଇକି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ନୃତ୍ୟ କଳା ତ ଆପଣମାନେ ଦେଖିଲେ, ବର୍ତ୍ତମାନ ସମୟ କୌଶଳର ସିକ୍ରେଟ ଟେମ୍ପଟେସନ ଗେମ୍ ରାଉଣ୍ଡ। ଏଇ ସିକ୍ରେଟ ଏ ତେରିକା, ଏଇ ସିକ୍ରେଟ ଏ ତେରିକା, ତମ ମୁଣ୍ଡରେ ନିଆ କା କା। ସେଦିନ କାଉ ରାବିଥିଲା, ଜଣେ କିଏ ଗେଷ୍ଟ ଆସିଥିଲେ। ଆଜି ବି କାଉ ରାବୁଛି, କେହି ଗେଷ୍ଟ ଆସିଛନ୍ତି କି? ଦେଖି ଦେଖି ସିସିଟିଭି ଦେଖେଇଦେଲା ଆମ ଗେଟ୍ଟା।
ସୋନି, କ'ଣ ହେଇଛି?
ମୁଁ ଯାହା ବି ସ୍ୱପ୍ନ ଦେଖିଥିଲି ସେ ସବୁ କିଛି ପୂରଣ ହେଇଛି, ହେଲେ ମୋର ଗୋଟେ ଅଫସୋସ ରହିଗଲା।
କ'ଣ?
ଟିକେ ଏଇ ଲକେଟଟା ଯାହାଙ୍କର, ମୁଁ ଆଜି ଯାଏ ତାଙ୍କୁ ଦେଇପାରିଲିନି।
ଭାଗ୍ୟ ହାତେ ଡୋରି।
ଭାଗ୍ୟ ହାତେ ଡୋରି, ଭାଗ୍ୟ ହାତେ ଡୋରି, ଭାଗ୍ୟ ହାତେ ଡୋରି, ଭାଗ୍ୟ ହାତେ ଡୋରି।
ଓଡ଼ିଶାର ଘରେ ଘରେ ବର୍ତ୍ତମାନ ଏ ସିରିଏଲଟି ପଶିଯାଇଛି ସମସ୍ତଙ୍କ ମନରେ, ଭାଗ୍ୟ ହାତେ ଡୋରି। କ'ଣ କହିବେ ଆମ ଦର୍ଶକଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍, ସାମ୍ନାରେ ଏତେ ସୁନ୍ଦର ବ୍ୟୁଟିଫୁଲ୍ ଲିପ୍ସା ଦିଦି ଅଛନ୍ତି, ପ୍ରଣାମ। ଆଣ୍ଡ ହରି ଭାଇ ପ୍ରଣାମ। ଆଣ୍ଡ ସବୁଯାକ ମାନେ ଆମର ପିଲାମାନେ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଷ୍ଟେଜକୁ ମାନେ ଫାଡ଼ି ଦିଅ।
ଆମେ ବି ଚାହୁଁଥିଲୁ ଝୁମ ଓଡିଶା ଝୁମ କେବେ ଆସିବୁ, କେବେ ଆସିବୁ। ଆଣ୍ଡ ସୁଟିଂ ସାରିକି ଆମେ ଝୁମ ଓଡିଶା ଝୁମ ମଝିରେ ଆସିକି ପହଞ୍ଚିଛୁ। ସେମାନେ ଆମକୁ ପାଇକି ଯେତିକି ଖୁସି, ଆମେ ତାଙ୍କୁ ପାଇକି ସେତିକି ଖୁସି। ଆଉ ଜଜେସ୍ ମାନଙ୍କୁ ମୋର ପ୍ରଣାମ। ଯାହା ହଉ, ମୁଁ ବଡ଼ ବଡ଼ ଲିଜେଣ୍ଡ ମାନଙ୍କୁ ମୋ ସାମ୍ନାରେ ଦେଖିପାରୁଛି। And thank you so much ଜଣେଇବି ତରଙ୍ଗ ଚ୍ୟାନେଲକୁ, ଏମିତିଆ ଗୋଟେ ଶୋ ତିଆରି କରିଛନ୍ତି ଝୁମ ଓଡିଶା ଝୁମ, ଯେଉଁଥିରେ କି ସପ୍ତାହକୁ 2 ଦିନ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ଝୁମୁଛନ୍ତି, ଦେଖୁଛନ୍ତି, ଏଣ୍ଟରଟେନ୍ ମଧ୍ୟ ହେଉଛନ୍ତି ଆଣ୍ଡ ବହୁତ କିଛି କଥା ଶିଖୁଛନ୍ତି କେବଳ ଏଇ ଛୁଆମାନଙ୍କ ପାଖରୁ।
ଫାର୍ଷ୍ଟ ଅଫ୍ ଅଲ୍ ଏଇ ଝୁମ ଓଡିଶା ଝୁମର ମଞ୍ଚକୁ ଦି ଜଣଙ୍କୁ, ସୁହାନି ଆଣ୍ଡ ଆର୍ୟନ, ଦି ଜଣଙ୍କୁ ମୁଁ welcome କରିବି। ଆଣ୍ଡ ଆଜି ଏଠିକି ତମମାନେ ଆସିକି ଯେଉଁ ପିଲାମାନେ ଟିକେ ନର୍ଭସ୍ ବି ଥିଲେ, ତାଙ୍କୁ ଆଉ ଟିକେ ବି ଅଧିକ ଏକ୍ସାଇଟମେଣ୍ଟ ତାଙ୍କ ଭିତରେ ଥିଲା କି ହଠାତ୍ ନା ଗେଷ୍ଟକୁ ଦେଖିକି ତାଙ୍କୁ ଆଉ ଟିକେ ଜୋସ୍ ଆସିଥିବ ତାଙ୍କ ଭିତରେ ଆସିଥିବ କି ନାଇଁ, ଆସିଲେ ଆମକୁ ଆଉ ଟିକେ କିଛି ଭଲ ଜିନିଷ କହିବେ। ସୋ welcome କହିବି and thank you so much ଆସିଥିବାରୁ କହିବି।
Thank you, thank you.
ଆଜି ଏଇଠିକି ଆସିଛ, ଆମର କଣ୍ଟେଷ୍ଟେଣ୍ଟ ମାନେ ତୁମକୁ ଏଣ୍ଟରଟେନ୍ କରିବେ। Just sit, watch and relax.
Thank you.
Thank you, thank you.
ବହୁତ ବହୁତ ଧନ୍ୟବାଦ। ପ୍ଲିଜ ପ୍ଲିଜ, ଆସ ଆସ।
ଭାଗ୍ୟ ହାତୀ ଡୋରି।
କୌଶଳ ପ୍ରତିଯୋଗିତାରେ କ'ଣ ରହିଛି ଟାସ୍କ ଆମ ପ୍ରତିଯୋଗୀମାନଙ୍କ ପାଇଁ, ଚାଲନ୍ତୁ ପଚାରିକି ବୁଝିବା ଆମର ଅତିଥି ଦେବ ଭବଙ୍କ ପାଖରୁ।
ମୋତେ ଉଠିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଏଠି ପୁରା ଓଡ଼ିଶାର ମ୍ୟାପ୍ ଥୁଆ ହେଇଛି। ଚାରୋଟି ମ୍ୟାପ୍ ଅଛି ଓଡ଼ିଶାର। ଆପଣମାନଙ୍କୁ କେବଳ 10 ସେକେଣ୍ଡ ମିଳିବ। ଏଲଇଡିରେ ଦେଖାଯିବ ମ୍ୟାପ୍ଟା, ଜିଲ୍ଲା ସବୁ ଦେଖିବେ। ଦେଖିକି କେବଳ 10 ସେକେଣ୍ଡ ଭିତରେ ମନେ ରଖିବେ। ମନେ ରଖିକି ଆସିକି ଏଠି ଲେଖିବେ। ଯେଉଁ ଭଳିଆ ଯେଉଁ ବି ଲାଙ୍ଗୁଏଜ ଅଛି ଆସିବ, ଲେଖିପାରିବେ। ଦେନ୍ ଯିଏ ସବୁଠୁ ଅଧିକ ସଠିକ୍ ଭାବରେ ଲେଖିବ ସିଏ ୱିନ୍ କରିବ। ଆଉ ୱିନ୍ କରିବା ପାଇଁ ଲେଖିବା ପାଇଁ କେବଳ 2 ମିନିଟ୍ ମିଳିବ।
2 ମିନିଟ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଚାରି ଯୋଡ଼ିଙ୍କ ଭିତରୁ କୋଉ କୋଉମାନେ ଏଇ ପ୍ରତିଯୋଗିତାରେ ଭାଗ ନେବେ, ସେମାନେ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। Time out. Countdown start କରନ୍ତୁ Lipsa madam, please.
Ready, 1, 2, 3 and start.
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ।
7, 6, 5, 4, 3, 2, 1, 0। ମୁଁ ଅନୁରୋଧ କରିବି ଆମର ପ୍ରିୟ ଜଜେସ୍ ଲିପ୍ସା ମ୍ୟାମ୍କୁ ମଞ୍ଚ ଉପରକୁ ଆସିବେ, ଗୋଟେ ଓଡ଼ିଶା ପାଖକୁ ଯିବେ।
So Lakshmi and ସତ୍ୟଙ୍କର ଅଛି 11ଟା, ସେ ଜିଲ୍ଲା ଠିକ୍ ଲେଖିଛନ୍ତି।
Asha Priya and Anant, ସେମାନେ 11ଟା ଜିଲ୍ଲା ପରଫେକ୍ଟ ମାର୍କିଂ କରିଛନ୍ତି।
ଆଉ କେତେଟା ଭୁଲ କରିଛନ୍ତି?
କେନ୍ଦ୍ରାପଡ଼ା ଆଣିକି ମଝିରେ ପଡ଼େଇ, କେନ୍ଦ୍ରାପଡ଼ା ଆଣିକି ମଝିରେ ପୁରେଇ ଦେଇଛନ୍ତି।
ମଝିରେ ମାନେ ବାରିପଦା ସେପଟକୁ ପଶ୍ଚିମବଙ୍ଗ ଆଡ଼କୁ ପେଲି ଦେଇଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ।
Preeti and Badal total attempt କରିଛନ୍ତି 13ଟା, 13ଟାରୁ 2ଟା ଭୁଲ ଅଛି, ଟୋଟାଲ ରାଇଟ୍ ଅଛି 11ଟି।
11ଟା।
ନାଗେଶ ଆଉ ପ୍ରତୀକ୍ଷାଙ୍କର ଟୋଟାଲ 5ଟା ଠିକ୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରତ୍ୟେକ ପ୍ରତିଯୋଗୀ, ପ୍ରତ୍ୟେକ ଯୋଡ଼ିଙ୍କୁ ନିଜ ନିଜ ସ୍ଥାନ ଗ୍ରହଣ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ କେତେଟା ଟିପ୍ସ ଦେବାକୁ ଚାହୁଁଛି। ପ୍ରଥମେ ମୁଁ ନାଗେଶ ଆଉ ପ୍ରତୀକ୍ଷାଙ୍କୁ ଦେବାକୁ ଚାହୁଁଛି। ଡିଷ୍ଟ୍ରିକ୍ଟ ଯେତେବେଳେ ଜିଲ୍ଲା କାଉଣ୍ଟ କରିବେ, ଓ thank ଗଡ୍, ତମ ଚୁଟି ଆଜି ମୋତେ ବଞ୍ଚେଇ ଦେଲା। ତମ ଚୁଟିରେ କିଛି ହେଇନି ତ?
ଋଷି ଭାଇ, ଚୁଟି କଥା ଛାଡ଼ନ୍ତୁ, ଆପଣ ଠିକ୍ ଅଛନ୍ତି ତ?
ଭାଇ,
ନାଇଁ, ମୋର ତ ସବୁଠୁ ମୁଁ ଧରିକି ରହିଗଲି, ହ୍ୟାଙ୍ଗିଂ ଅବସ୍ଥାରେ ରହିଗଲି ତାଙ୍କ ଚୁଟିକୁ।
କ'ଣ ଧରିକି ରହିଗଲେ? ସିରିୟସଲି?
ହଁ,
ଆରେ ବାह।
ମାନେ କେତେ, ମାନେ ତମ ଚୁଟି କିଛି ଅସୁବିଧା ହେଇନି ତ?
ଭାଇ, ଏଇଟା ବାଲାଜୀ ନଡ଼ିଆ ତେଲର କମାଲ। ଚୁଟିର ଚୁଟି ବି ଟିକେ ବଙ୍କା ହେବ ନାହିଁ। ଆପଣମାନେ ବି ବ୍ୟବହାର କରନ୍ତୁ ବାଲାଜୀ ନଡ଼ିଆ ତେଲ।
Thank you Balaji ନଡ଼ିଆ ତେଲ। ବର୍ତ୍ତମାନ ସମୟ ରେଜଲ୍ଟ। ସିକ୍ରେଟ ଟେମ୍ପଟେସନ ଗେମ୍ର କିଏ ହେଉଛନ୍ତି ବିଜେତା ଜାଣିବା ଜଜେସଙ୍କ ପାଖରୁ।
ଋଷି ଭାଇ, ଏଇଟା ଟିକେ ଟାଇ ହେଇଯାଇଛି, କାହିଁକି ନା Lakshmi and Satya, Preeti and Badal, Ashapriya and Anant ଭିତରେ ସେମ୍ ମାର୍କ ଥିଲା। ତ ମୋତେ ଲାଗୁଛି ୱିନର ତ ଡିକ୍ଲେୟାର କରିହେବନି, ତାଙ୍କ ଭିତରେ ଆଉ ଗୋଟେ ଗେମ୍ ଖେଳିଦେବା। କ'ଣ କହୁଛନ୍ତି ହରି ଭାଇ?
ଆଉ ଗୋଟେ ଗେମ୍ ଖେଳିବାକୁ ପଡ଼ିବ, ଟାଇ ବ୍ରେକର।
ଆଚ୍ଛା, ଓକେ। ମୁଁ ଅନୁରୋଧ କରିବି ତିନି ଯୋଡ଼ି, ଯୋଉ ତିନି ଯୋଡ଼ି ଟାଏ ହେଇଯାଇଛି, ରେଜଲ୍ଟ ଯା ମାର୍କ ଟାଏ ହେଇଯାଇଛି, ସେ ତିନି ଯୋଡ଼ିକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ପ୍ଲିଜ।
ଯେହେତୁ ତିନି ଜଣ ଯାକ ଟାଇ ଅଛନ୍ତି, ତ ଆମେ ତିନିଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବୁ, କିନ୍ତୁ ଯାହାକୁ ଆଗେ ପ୍ରଶ୍ନର ଉତ୍ତର ଆସିବ ସେ ହାତ ଟେକିବେ।
ସଠିକ୍ ଉତ୍ତର ପାଇଁ ଆମର ରହିଛି 2 ମାର୍କ। ଆଉ ଯଦି ଆପଣ ହାତ ଉଠେଇଲା ପରେ ଭୁଲ କହୁଛନ୍ତି, ଭୁଲ ଉତ୍ତର ଯଦି ଦେଉଛନ୍ତି, ତାହେଲେ -1, -1 ଅଛି ରଙ୍ଗ ଆନ୍ସର୍ସ ପାଇଁ। ରାଇଟ୍ ଆନ୍ସର୍ସ ପାଇଁ 2 ମାର୍କସ୍। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
ଆଗେ ହାତ ଉଠେଇଲେ Lakshmi and Satya.
ଲକ୍ଷ୍ମୀ,
30।
+2। Second question.
+2।
Ready? So geographically ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ସେଇ ଲକ୍ଷ୍ମୀ And Satya.
Lakshmi.
Lakshmi, ତମେ ନାଚରେ ମନ ଦଉଛ ନା ଜିଲ୍ଲା ବୁଲୁଛ ଯାଇକି?
ଆନ୍ସର କୁହ ଲକ୍ଷ୍ମୀ।
ମୟୂରଭଞ୍ଜ।
କରେକ୍ଟ, କରେକ୍ଟ।
ମୟୂରଭଞ୍ଜ, ମୟୂରଭଞ୍ଜ କହୁଛି, ମୟୂରଭଞ୍ଜ।
ହଁ,
ମୟୂରଭଞ୍ଜ।
Okay, last question is, Lipsa ପଚାରିଥିଲେ ଯେ ଜୋଗ୍ରାଫିକାଲି କେଉଁ ଡିଷ୍ଟ୍ରିକ୍ଟଟା ସବୁଠୁ ବଡ଼ ଓଡ଼ିଶାରେ। ମୁଁ ପଚାରୁଛି, ପପୁଲେସନ୍ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟ ସବୁଠୁ ବଡ଼, ମାନେ ସବୁଠୁ ଅଧିକା ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟର? ଠିକ୍ ଅଛି?
ହଁ, କୁହ।
କୁହ।
କଟକ।
ନାଇଁ, କଟକ ଆକ୍ଚୁଆଲି ସେକେଣ୍ଡ ପୋଜିସନରେ ଆସୁଛି। ସଠିକ୍ ଉତ୍ତର ଭାଇ ଆପଣଙ୍କ ପାଖକୁ ପାସ୍ ହେଲା।
-1।
ମତେ ମୋ ପାଖକୁ?
Yes sir.
Okay,
କୁହନ୍ତୁ।
ସଠିକ ଉତ୍ତରଟା ହେଲା
ଗଞ୍ଜାମ।
ଗଞ୍ଜାମ, ଯୋଉଟା ତାଙ୍କ ନିଜ ଗାଁ। ସେ କିନ୍ତୁ କହୁଛି କଟକ। ସେ ପଳେଇ ଆଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଦେଖିଛି ବହୁତ ଲୋକ, ସେଇଥିପାଇଁ କହିଦେଇଛି। ଆଉ
ସୋ ତାହେଲେ ଋଷି ଭାଇ ଆମର ୱିନର ଏଇ ଗେମ୍ ରାଉଣ୍ଡର ଫାଇନାଲ ହେଇଗଲେ ଆଣ୍ଡ ୱିନର ହେଉଛନ୍ତି ଲକ୍ଷ୍ମୀ ଆଣ୍ଡ ସତ୍ୟ, ଆଉ ତାଙ୍କୁ ମାର୍କ ମିଳୁଛି 15।
ମୁଁ ଅନୁରୋଧ କରିବି ଲକ୍ଷ୍ମୀ ଆଉ ସତ୍ୟଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ଆମର ଅତିଥି ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। Game winner of the day Lakshmi ଆଉ ସତ୍ୟଙ୍କୁ ମିଳୁଛି ସିକ୍ରେଟ ଟେମ୍ପଟେସନ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ ଏଭରଗ୍ରୀନ ବେଷ୍ଟ ଯୋଡ଼ି of the day.
So Made in Odisha special ଏପିସୋଡର best Jodi of the day award goes to Preeti and Badal.
Preeti ଆଉ ବାଦଲକୁ ମିଳୁଛି ଏଭରଗ୍ରୀନ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ହରିଣୀ ଚାହାଣୀ ତୋର ନିଦକୁ କରିଛି ଚୋରି, ଲାଗୁଛି ଏମିତି କାଇଁ ପ୍ରେମରେ ଯିବି।
ବର୍ତ୍ତମାନ ପାଳି ମେଡ୍ ଇନ୍ ଓଡ଼ିଶା ଚ୍ୟାଲେଞ୍ଜ ରାଉଣ୍ଡର Senco Gold dancing moves of the day.
Dancing move of the day, and the award goes to again Preeti and Badal.
Badal and ପ୍ରୀତିକୁ ମିଳୁଛି ସେନକୋ ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସେଇ ସମୟ ଯାହାକୁ କେହି ବି ଭଲ ପାଆନ୍ତିନି, ଡେଞ୍ଜର ଜୋନ୍। ଆମର ଆଉ ତିନି ଯୋଡ଼ି ଆଜିର ପରଫର୍ମାନ୍ସକୁ ମଞ୍ଚ ଉପରକୁ ଆସିବା ପାଇଁ।
ଯୋଉ ଯୋଡ଼ି ଡେଞ୍ଜର ଜୋନ୍କୁ ଯାଉଛନ୍ତି ସେ ହେଲେ Ashapriya and Anant and Lakshmi and Satya. ବାକି ଦୁଇ ଯୋଡ଼ି ସେଫ୍।
Nagesh, Pratiksha ଆଉ Preeti Badal, congratulations, you are safe.
ଆସନ୍ତାକାଲି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି, କିନ୍ତୁ ମନେ ରଖିଥାନ୍ତୁ, ଆସନ୍ତାକାଲି ସମୟ 9:30ରେ।
ଝୁମ ଓଡିଶା ଝୁମ(ରଜ ମୁକାବିଲା)।